ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜନି ସାଇ ଚ୍ୟାନେଲର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ସଦାସର୍ବଦା ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ ଆଉ ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ଉପରେ ଏମିତି ସବୁଦିନ ପାଇଁ ରଖିଥିବେ। ସୋ ସାଙ୍ଗମାନେ, କାଲି ତ ମୁଁ ଆପଣଙ୍କୁ କହିଥିଲି ରାକ୍ଷୀ ପୂର୍ଣ୍ଣିମା ବିଷୟରେ, ଆଉ ଟିକେ ଭୁଲି ଯାଇଥିଲି କହିବା ପାଇଁ, ସେ ବିଷୟରେ ମୁଁ ଆଜି କ୍ଲିୟର କରିଦେବି। ଆଉ ଗୋଟେ ଟପିକ୍ ବି ରଖିଛି, ଦୁଇଟା ଟପିକ୍ ବିଷୟରେ ଆଜି ଡିସ୍କସନ୍ କରିବା। ସୋ ଡେରି ନ କରିକି ଆଜିର ଟପିକ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଗୋଟେ କଥା, ଆପଣମାନେ ଏବେ ଯାକେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ମୁଁ କହୁଛି ଆକ୍ଚୁଆଲି ଗୋଟେ କଥା, କେୟାରଫୁଲି ଶୁଣନ୍ତୁ, ଟୋଟାଲି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି। କାଲି ଆକ୍ଚୁଆଲି କାଲି ହେଉଛି ରକ୍ଷାବନ୍ଧନ। ଓଡ଼ିଆର ଆକ୍ଚୁଆଲି ଆମର ତ ମୁଁ କହିଛି ଆଗରୁ, 12 ମାସରେ ବହୁତ କିଛି ପର୍ବପର୍ବାଣୀ ଅଛି, ବହୁତ କିଛି ଅଛି। ତା ଭିତରୁ ରାକ୍ଷୀ ପୂର୍ଣ୍ଣିମାଟି ଗୋଟେ ବହୁତ ଭଲ। କାଲି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା, ବଟ୍ ଗୋଟେ ଅଛି ଭଦ୍ରାକାଳ, ସେଇଟା ଆକ୍ଚୁଆଲି କାଲି ପଡ଼ିଛି। ସେଇ ବିଷୟରେ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଭଦ୍ରାକାଳ କ'ଣ? ଭଦ୍ରା ଆକ୍ଚୁଆଲି ହେଉଛନ୍ତି ଶନିଙ୍କ ଭଉଣୀ। ଶନି କିଭଳିଆ ଆପଣ ତ ଜାଣିଥିବେ, ମୁଁ ଆଗରୁ ବହୁତ ବାର କହିଛି। ସେଇ ଟାଇପ୍ର ଭଦ୍ରାକାଳ ଆକ୍ଚୁଆଲି ଭଦ୍ରାକାଳରେ ସୂର୍ପଣଖା ବାନ୍ଧିଥିଲେ ରାବଣଙ୍କ ହାତରେ ରାକ୍ଷୀ ହେଲା, ସେଇ ଦୋଷରୁ ତାଙ୍କର ବହୁତ କିଛି ଅମଙ୍ଗଳ ହେଇଥିଲା। ସେଇ ହିସାବରେ ସେଇ କାଳଟାକୁ ଆମେମାନେ ଛାଡ଼ିକି ତାର ମାନେ ଅଲଗା ଟାଇମ୍ରେ ରାକ୍ଷୀ ବାନ୍ଧିପାରିବା, ରାକ୍ଷୀ ବାନ୍ଧିବା କାଲି ବାନ୍ଧିଲେ ଭଲ ହେବ। ଭଦ୍ରାକାଳ କେତେବେଳେ ପଡ଼ିଛି କାଲି? ଭଦ୍ରାକାଳ ଆକ୍ଚୁଆଲି କାଲି ପଡ଼ିଛି କେତେଟା? 9:30ରୁ। ଆକ୍ଚୁଆଲି 9:30ରୁ ହିଁ ପୂର୍ଣ୍ଣିମା, 9:30ରୁ 12:35 ପର୍ଯ୍ୟନ୍ତ ଭଦ୍ରାକାଳ ଅଛି ଆକ୍ଚୁଆଲି କାଲି। ସେଇ ଟାଇମ୍ଟାକୁ ଛାଡ଼ିକି ତାପରେ ଆମେ ରାକ୍ଷୀ ରାନ୍ଧିପାରିବା ରାତି ପର୍ଯ୍ୟନ୍ତ, ସେମିତି କିଛି ଇଏ ନାହିଁ, ଭଲସେ ଏନ୍ଜୟ କରିପାରିବା, ସେଲିବ୍ରେସନ୍ କରିପାରିବା। ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ମାଆମାନଙ୍କର, ଯେଉଁ ଭଉଣୀମାନଙ୍କର ଭଗବାନ ଭାଇ ଦେଇନାହାନ୍ତି, କାହାକୁ ଭଉଣୀ ଦେଇଛନ୍ତି ଭାଇ ଦେଇନାହାନ୍ତି, କାହାକୁ ଭାଇ ଦେଇଛନ୍ତି ଭଉଣୀ ଦେଇନାହାନ୍ତି, ସେମାନେ କିଛି ମନ ଦୁଃଖ କରିବାର ନାହିଁ। ସେମିତିଆ ବି ସବସ୍କ୍ରାଇବର ମୋର ଥିବେ ବା ବହୁତ କିଛି ସେମିତି ବହୁତ ଲୋକ ଥାଆନ୍ତି। ଭଗବାନ କାହାକୁ ପୂର୍ଣ୍ଣ କରିନଥାନ୍ତି, ପାଞ୍ଚ ଆଙ୍ଗୁଠି କେବେ ବି ମାନେ ସମାନ ନଥାଏ। ସେମାନେ ଭଗବାନଙ୍କୁ ଯଦି କାହାକୁ ଆପଣ ନ ବାନ୍ଧି ପାରୁଛନ୍ତି, ତାହେଲେ ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ ନିଶ୍ଚିନ୍ତ ଆପଣ ବାନ୍ଧନ୍ତୁ, ଭଲ ହେବ ନିଶ୍ଚିନ୍ତ। ସୋ ସାଙ୍ଗମାନେ, ରକ୍ଷାବନ୍ଧନ ବିଷୟରେ ତ ମୁଁ କହିଲି। ଆଉ ଗୋଟେ କହୁଛି କି ଯେଉଁ କହିଥିଲି ଆପଣମାନଙ୍କୁ, ହଁ, ଆଉ ଗୋଟେ କଥା ଅଛି। ରକ୍ଷାବନ୍ଧନ ତ ଏଇଟା କେମିତି କ'ଣ ପାଳନ କରିବେ ସେଇଟା କହିଦେଲି। ଆଉ ଗୋଟେ କଥା ହେଉଛି, ଉତ୍ତମ ସନ୍ତାନ ପାଇବା ପାଇଁ ଆମେ ଶିବଙ୍କୁ କେମିତି ପୂଜା କରିବା ବା କ'ଣ ଦେଲେ ଶିବ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଥମ ମୁଁ କହୁଛି, ଶିବଙ୍କୁ ଆପଣ ଯେଉଁ ଆମେମାନେ ମନ୍ଦିର ପୂଜା କରନ୍ତି, ଅଧ ପରିକ୍ରମା କରିବେ, ମାନେ ଅଧା ଯେଉଁ ପ୍ରତ୍ୟେକ ମନ୍ଦିରରେ ଚାରିକଡ଼ ଆମେମାନେ ବୁଲିକି ଆସିଥାନ୍ତି, ମାନେ ଭଗବାନଙ୍କୁ ଦର୍ଶନ କଲାବେଳେ। ବଟ୍ ଶିବଙ୍କୁ ଆମେ ଯେଉଁ ବାମ ପାଶରୁ କରିବା, ଅଧା ସେ ଯେଉଁ ବାସବଦ ବା ପାଖରୁ ଅଧା ଆମେ ଯିବା, ଅଧା ପରିକ୍ରମା କରିକି ପୁଣି ରିଟର୍ଣ୍ଣ ଆସିଯିବା, ସେଇଥିରେ ଶିବ ସନ୍ତୁଷ୍ଟ ହୋଇଥାନ୍ତି। କାହିଁକି ନା ଶିବ ହେଉଛନ୍ତି ଅର୍ଦ୍ଧନାଗେଶ୍ୱର, ସିଏ ସେଇ ଦୋଷରୁ ସେଇଟା ସେମିତି କରାଯାଇଥାଏ। ଆଉ ଗୋଟେ କଥା, ଶିବଙ୍କର ଗୋଟେ ନାଁ ଅଛି ଆଶୁତୋଷ, ଆପଣମାନେ ସମସ୍ତେ ଜାଣିଥିବେ। ଟିକେ ଜଳ ଦେଇକି ବି ଶିବଙ୍କୁ ସନ୍ତୁଷ୍ଟ କରାଯାଇପାରେ। ସୋ ମୋ କହିବା କଥା ହେଉଛି, ଆକ୍ଚୁଆଲି ଯାହା ପୁରାଣ ମତରେ ଅଛି, ଶିବଙ୍କୁ ଆମେମାନେ ଟିକେ ମାନେ ଯେଉଁ ଆଖୁ ରସ ନହେଲେ ଯେଉଁ ଶିବକୁ ଘର୍ଷଣ କଲେ, ଆଉ ସୋମବାରରେ କୃଷ୍ଣପକ୍ଷ ହେଉ ଶୁକ୍ଳପକ୍ଷ ହେଉ ସେମିତି କିଛି ଇଏ ନାହିଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ମନ୍ଦିରକୁ ଶିବଙ୍କୁ ଟିକେ ଘର୍ଷଣ କରିବେ ଲହୁଣୀ ସହିତ, ଲହୁଣୀରେ ଟିକେ ଘର୍ଷଣ କରିବେ। ଆଉ ତାଙ୍କ ଉପରେ ତ ମାନେ ଯେଉଁ ରୁଦ୍ର ଗୋଟେ ଛୋଟ ଯେଉଁ ତାଙ୍କ ଉପରେ ଗୋଟେ ଲଗାଯାଇଥାଏ ଗୋଟେ ଗଡ଼ୁ, ସେଇଟା ଯେଉଁ ସବୁ ଗୋଟେ ଛିଦ୍ର ହେଇକି ପାଣି ପଡ଼ିଥାଏ, ସେଇଟାକୁ ଯଦି ଆମେ ଚେଷ୍ଟା କରିବା କିଛି ସମୟ ପାଇଁ ଆଖୁ ରସ ଦ୍ୱାରା କରିବା ପାଇଁ, ଆଖୁ ରସ ବା ତାଙ୍କୁ ସେଇଥିରେ ପୂଜା କରିବା ପାଇଁ, ତାହେଲେ ସେଇଟା ବହୁତ କିଛି ମଙ୍ଗଳ ହେଇଥାଏ ସନ୍ତାନମାନଙ୍କ ପ୍ରତି। ଆଉ ଲହୁଣୀ ଦ୍ୱାରା ଘର୍ଷଣ କରିବା, ଯାହାଦ୍ୱାରା କି ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ସୋ ସାଙ୍ଗମାନେ, ଏଇ ଦୁଇଟା ଟପିକ୍ ବିଷୟରେ ତ ମୁଁ ଜାଣିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଶା କରିବି ୟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋ ପାଖରେ ପହଞ୍ଚି ପାରୁଛି, ବହୁତ ଖୁସି ଲାଗୁଛି ମୋତେ। ଆଉ କାଲିର ଦିନଟି ଆପଣମାନେ କେମିତି କ'ଣ ପ୍ରିପେୟାର ହେଇଛନ୍ତି ବା କେମିତି କ'ଣ ସେଲିବ୍ରେସନ୍ କରିବେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ଏବେ ଯାଇକି ବି ଆଉ ଥରେ କହିଦେଉଛି, ଯଦି ଲାଇକ୍ ସେୟାର କରିନାହାନ୍ତି ପ୍ରଥମେ ଲାଇକ୍ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ଆଉ କମେଣ୍ଟ ଦେବାକୁ କେବେ ବି ଭୁଲନ୍ତୁନୁ। କାଲି ଚେଷ୍ଟା କରିବି ଆଉ କିଛି ନା କିଛି ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ।